ଚୌଦ୍ୱାର ମହାବିଦ୍ୟାଳୟ ନୂତନ ଏକାଡେମୀ ବିଲ୍ଡିଂର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗଦେଇ ଏହି କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି। ତାଙ୍କ ସହିତ ଅତିଥି ଭାବେ ଚୌଦ୍ୱାର କଟକ ଯୁବ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଲେଜ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ଓ ଆର୍ଆଣ୍ଡବି ଅଧୀକ୍ଷକ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କଲେଜ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। 3 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା ଏହି ବିଲ୍ଡିଂର କାମଟି କରାଯିବ। ତେବେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି କାର୍ଯ୍ୟକୁ ଶେଷ କରାଯିବ। ମନ୍ତ୍ରୀଙ୍କ ପାଖରେ କଲେଜ ଅଧ୍ୟକ୍ଷ କଲେଜ ଅବ୍ୟବସ୍ଥାଗୁଡ଼ିକ ବଖାଣିଥିଲେ। ଏହାକୁ ତୁରନ୍ତ ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯୋଗ ଦେଇଥିଲେ ଆମ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ। ଆମ ସହିତ ସମସ୍ତ ଚୌଦ୍ୱାରର ନେତୃମଣ୍ଡଳୀଙ୍କ ସହିତ ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ, ସମସ୍ତଙ୍କ ଉପସ୍ଥିତିରେ ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚୌଦ୍ୱାର ଆର୍ଆଣ୍ଡବି ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଦିଆଗଲା। 2023 7 2023 ସୁଦ୍ଧା ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ ଏବଂ 3 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ।
କଲେଜର ଏକାଡେମିକ୍ ବିଲ୍ଡିଂ ପାଇଁ ଏବଂ ତାର ଆଜି ଶୁଭ ଦିଆହେଇଛି ଏବଂ ଏଇଟା ଆମ ଏ ଅଞ୍ଚଳର ଗୋଟେ ମୁଖ୍ୟ କଲେଜ, କଟକ ଜିଲ୍ଲାର ମୁଖ୍ୟ କଲେଜ। ଏହାକୁ ଆହୁରି କେମିତି ଆମେ ଆଗକୁ ନେଇକି ଯାଇପାରିବୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ରହିଛି, କିଭଳି ଆମର କଲେଜମାନଙ୍କୁ କିଭଳି ଭାବରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିବ ଏବଂ ଭିତ୍ତିଭୂମିର ବିକାଶ ହେବ, ସେ ଦିଗରେ ଆମେ ବ୍ୟବସ୍ଥା କରୁଛୁ। ଆକୁ ଆହୁରି ଯେଉଁ କଲେଜର ବି ଅସୁବିଧା ସୁବିଧା ରହିଛି, ତାକୁ ବି ଦୂର କରାଯିବ।
ହେଇଛି 3 କୋଟି 40 ଲକ୍ଷ ଟଙ୍କା ଦିଆହେଇଥିଲା, କିନ୍ତୁ 2 କୋଟି 99 ଲକ୍ଷ ପାଖାପାଖି ବିଲ୍ଡିଂ କ'ଣ ତାଙ୍କ କଟାକଟି ହେଲା ପରେ କାମ ଚାଲିଛି। ଏବଂ ଆର୍ ବି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ 23/7 ଭିତରେ ଆକୁ ସାରିବ ଏବଂ ଏଇଟା ସାରିଲେ କଲେଜର ଗୋଟେ ବିରାଟ ସମସ୍ୟାର ଦୂର ହୋଇପାରିବ ଯେ ପିଲାଙ୍କ ପାଇଁ ଯାହା ସୁବିଧା ନଥିଲା ତାହା ବୋଧେ ମିଳିଯିବ। ଆଉ ଆ ପୂର୍ବରୁ ମାନ୍ୟବର ବିଧାୟକ ଆସି ଏଠି ଗୋଟେ ସମୀକ୍ଷା ବୈଠକ କରିଥିଲେ ଏବଂ ସେ ବହୁତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସବୁ କରିଦେବେ। ଏବଂ ମୁଁ ଆଜି ମଧ୍ୟ ମୋ ଭାଷଣ ପ୍ରସଙ୍ଗରେ କହିଛି, ତାଙ୍କୁ ଟିକେ ମନେ ପକାଇ ଦେଇଛି ଯେ ସାର୍, ଆପଣ ପ୍ରତିଶ୍ରୁତି ଆପଣ ରକ୍ଷା କରନ୍ତୁ ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ନିଆଯାଉ।
ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଶେଖର ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା।